ଉମେର ଗ୍ରାମରେ ମହାଭାରତ ମହାଯଜ୍ଞର ଭୂମି ପୂଜନ ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଉମେର ଗ୍ରାମ ଆମ୍ବତୋଟାଠାରେ ମହାସମାରୋହର ସହ ମହାଭାରତ ମହାଯଜ୍ଞ ନିମନ୍ତେ ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୂମି ପୂଜନ କାର୍ଯ୍ୟକ୍ରମରେ ସ୍ୱର୍ଗତ ନନ୍ଦିକିଶୋର ମୁଣ୍ଡଙ୍କ ସୁପୁତ୍ର ହିମାଦ୍ରି ମୁଣ୍ଡ, ତାଙ୍କ ଧର୍ମପତ୍ନୀ ରାଜେଶ୍ୱରୀ ମୁଣ୍ଡ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ବବ୍ରୁବାହନ ମୁଣ୍ଡ ଓ ହିମାଦ୍ରି ନାରାୟଣ ମୁଣ୍ଡ ସହଯୋଗ କରିଥିଲେ। ଭବାନୀ ଶଙ୍କର ପାତ୍ର ପୂଜକ ଦାୟିତ୍ୱ ନିର୍ବାହ କରିଥିଲେ ଏବଂ ଏହି ପବିତ୍ର ଉତ୍ସବକୁ ଭାଲୁବୁଟରା ଗ୍ରାମର ଶରତ ଚନ୍ଦ୍ର ମୁଣ୍ଡ ଉଦ୍ଘାଟନ କରିଥିଲେ। ଆଗାମୀ 6/4/2023ରୁ 6/5/2023 ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ହେବାକୁ ଥିବା ଏହି ମହାଭାରତ ଜ୍ଞାନଯଜ୍ଞ ପରିଚାଳନା ନିମନ୍ତେ ସଭାପତି ଓ ଉପସଭାପତି ଭାବେ ଯଥାକ୍ରମେ ପ୍ରତାପ କିଶୋର ପଣ୍ଡା ଓ ଅମରେଶ ପଣ୍ଡା ରହିଥିବା ବେଳେ ସମ୍ପାଦକ ଭାବେ ରମେଶ ଚନ୍ଦ୍ର ପଣ୍ଡା ଏବଂ କୋଷାଧ୍ୟକ୍ଷ ଭାବେ ତୁଷାରକାନ୍ତ ମୁଣ୍ଡ ଦାୟିତ୍ୱ ନିର୍ବାହ କରୁଛନ୍ତି। ଭୂମିପୂଜନ ଉତ୍ସବରେ ଶତାଧିକ ମହିଳା, ପୁରୁଷ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ଭଜନ ମଣ୍ଡଳୀଙ୍କ ଦ୍ୱାରା ଅତ୍ୟନ୍ତ ସୁଲଳିତ କଣ୍ଠରେ ଭଜନ ପରିବେଷଣ ସାଙ୍ଗକୁ ପୂଜା କାର୍ଯ୍ୟକ୍ରମ ପରିବେଶକୁ ଭକ୍ତି ରସାମୃତ କରିଥିଲା। ସମସ୍ତଙ୍କ ନିମନ୍ତେ ଜଳପାନ ଓ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।